ହାଏ ଫ୍ରେଣ୍ଡସ୍, ମୁଁ ଅନିତା ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲ୍ ଇନ୍ସପାୟାର ଓଡ଼ିଶାକୁ। ଆଶା କରେ ଏଇ ଭିଡ଼ିଓଟି ଯଦି ଆଜି ଆପଣମାନଙ୍କୁ ଭଲ ଲାଗେ, ତେବେ ଗୋଟେ ଲାଇକ୍, କମେଣ୍ଟ, ସେୟାର ନିଶ୍ଚୟ କରିବେ। ଫ୍ରେଣ୍ଡସ୍, ଆଜିର ଟପିକ୍ ହେଲା ଅବିଶ୍ୱାସର ମଞ୍ଜି। ଜୀବନରେ ଯଦି କୌଣସି ବି କାରଣରୁ କେବେ ଭୁଲବଶତଃ ବି କୌଣସି ମଣିଷ କ୍ଷେତ୍ରରେ ହେଉ କିମ୍ବା କୌଣସି ପାରିବାରିକ ସମ୍ପର୍କ କ୍ଷେତ୍ରରେ ହେଉ କିମ୍ବା ଆପଣଙ୍କର ବୈବାହିକ ଜୀବନ କ୍ଷେତ୍ରରେ ହେଉ, କୌଣସି ବି ସମ୍ପର୍କ, ଫ୍ରେଣ୍ଡସିପ୍ରେ ବି ହେଉନା କାହିଁକି, ଯଦି ଆପଣ କୌଣସି ବି କାରଣରୁ ତାଙ୍କ ମନରେ ଛୋଟ ଅବିଶ୍ୱାସଟିଏ ବି ଭୁଲରେ ଷ୍ଟାର୍ଟ ହେଇଗଲା କି ହଁ, ସେ ମୋତେ ବିଲିଭ୍ କରୁନାହାନ୍ତି କହିକି, ଏଇ ଜିନିଷ ସମ୍ପର୍କକୁ ପୁରା ଛିନଭିନ କରିକି ରଖିଦିଏ। ମାନେ ସମ୍ପର୍କର ମାନେ ହିଁ ଆଉ କିଛି ରୁହେନି ସେଇ ଜାଗାରେ। ଯେଉଁ ସମ୍ପର୍କକୁ ନେଇକି ଦିନେ ଆପଣ ଗର୍ବ କରୁଥିବେ କି ହଁ, ଏଇ ସମ୍ପର୍କଟି ମୋର ବା ଏଇ ସମ୍ପର୍କ ସହିତ ମୁଁ ଜଡ଼ିତ, ସେ ତେଣିକି ଆମ ବାପା ମା' ହୁଅନ୍ତୁ, ଆମର ପ୍ରେମ ହେଉ କିମ୍ବା ଆମର ବୈବାହିକ ଜୀବନରେ ହେଉ କିମ୍ବା ଯିଏ ବି ହୁଅନ୍ତୁ, ଆମର କୌଣସି ବି ସମ୍ପର୍କରେ ଖାସ କରିକି ଅବିଶ୍ୱାସର ମଞ୍ଜି ପ୍ରେମ କ୍ଷେତ୍ରରେ ବେଶୀ ଦେଖାଯାଏ। ପାରିବାରିକ ଆଉ ବନ୍ଧୁତାକୁ ଛାଡ଼ି ବେଶ ବିଶେଷ କରି ପ୍ରେମ କ୍ଷେତ୍ରରେ ହିଁ ଅବିଶ୍ୱାସର ମଞ୍ଜି ଯେଉଁ ଶବ୍ଦଟି ବେଶୀ ଦେଖାଯାଏ। ଆକ୍ଚୁଆଲି ମୁଁ ଏମିତି କହିବାର କାରଣ, ଜଣେ ଜଣଙ୍କୁ ନୂଆ କରିକି ଭଲ ପାଉଥାଏ, ସେତେବେଳେ ଏଇ ଅବିଶ୍ୱାସର ମଞ୍ଜି ଏତିକି ଟିକେ ହେଲେ ବି ଦେଖାଯାଏ ନାହିଁ। କେବଳ ଅନ୍ଧ ପରି ବିଶ୍ୱାସ ଥାଏ। ଭଲ ପାଇବାରେ ଅନ୍ଧ ପରି ବିଶ୍ୱାସର କହିବାର ମାନେ ହେଲା, ସେ ବି ତାକୁ ବହୁତ ବିଶ୍ୱାସ କରୁଥାଏ, ଅପର ପକ୍ଷରୁ ଯେଉଁ ମଣିଷଟିଏ ଥାଏ ସେ ବି ତାକୁ ଆଖି ବୁଜିକି ବିଶ୍ୱାସ କରୁଥାଏ। ଦୁଇ ଜଣଙ୍କ ଭିତରେ ଅବିଶ୍ୱାସର ଜିନିଷଟି ଟିକେ ଦେଖାଯାଏ ନାହିଁ। କିନ୍ତୁ ସମୟ ସମୟ କ୍ରମରେ ଯଦି ଝିଅଟିଏ ହେଉ କିମ୍ବା ପୁଅଟିଏ କିଛି ବି ଭୁଲ କରିବସେ, ସେଇ କାରଣରୁ ଅବିଶ୍ୱାସର ମଞ୍ଜିଟି ଆରମ୍ଭ ହୁଏ। ଅବିଶ୍ୱାସର ମଞ୍ଜି ସମୟ ସମୟ କ୍ରମରେ ଏତେ ଭୟାନକର ରୂପ ନିଏ ଯେ କହି ହୁଏ ନାହିଁ। କାରଣ ଅବିଶ୍ୱାସ ଏପରି ଏକ ଜିନିଷ ଯାହା ସମ୍ପର୍କକୁ ପ୍ରଥମ ଛିନଭିନ କରି ବର୍ବାଦ କରି ରଖିଦିଏ। କାହିଁକି ମୁଁ ଏପରି କହିବାର କାରଣ ହେଲା, ସମ୍ପର୍କରେ ଯଦି ବିଶ୍ୱାସ ନାହିଁ, ତେବେ ସେ ସମ୍ପର୍କର ମାନେ ହିଁ କିଛି ନାହିଁ। ତେଣିକି ସେ ଆପଣଙ୍କର ବନ୍ଧୁତା ହେଉ କିମ୍ବା ଆପଣ ପାରିବାରିକ କ୍ଷେତ୍ରରେ ହେଉ ବା କୌଣସି ବି କ୍ଷେତ୍ରରେ ହେଉ, ଆପଣଙ୍କର ଯଦି ବିଶ୍ୱାସ ନାହିଁ ଜଣଙ୍କ ଉପରେ, ତେବେ ସେ ସମ୍ପର୍କ ବେଶୀ ଦିନ ଟିକିବନି। କମ୍ ଦିନରେ ଯାଇ ସେ ସମ୍ପର୍କ ନଷ୍ଟ ହେବାର ବହୁତ ଚାନ୍ସ ଅଛି। ମନରେ ଅବିଶ୍ୱାସ ଗୋଟେ ଶୁଣିଲେ ବହୁତ ଛୋଟ ୱାର୍ଡ଼ଟିଏ ପରି ଲାଗେ, କିନ୍ତୁ ସେ ଅବିଶ୍ୱାସ ଯେ ଏତେ ଖରାପ, ଏତେ ଖରାପ, ଯଦି ଆପଣ ପାରିବାରିକ କ୍ଷେତ୍ରରେ ମଧ୍ୟ ଯଦି ଆପଣ ଏ ଅବିଶ୍ୱାସ ଶବ୍ଦଟିକୁ ନିଜ ଜୀବନରେ ରଖୁଛନ୍ତି, ସେଇ ଅବିଶ୍ୱାସ ଦିନେ ଏତେ ଛୋଟ ଛୋଟ ମଞ୍ଜିରୁ ଯେପରି ବିରାଟକାୟ ଗଛ ସୃଷ୍ଟି ହୁଏ, ଠିକ୍ ସେହିପରି ଏତେ ଛୋଟ ଛୋଟ ମଞ୍ଜି ପରି ଜୀବନଟିକୁ ପୁରା ନଷ୍ଟ କରିଦିଏ। ତେଣୁ ଅବିଶ୍ୱାସ କରିବା ପୂର୍ବରୁ ଥରେ କାରଣ ଜାଣି ରଖନ୍ତୁ, ମୁଁ ଯେଉଁ କାରଣ ପାଇଁ ଅନ୍ୟକୁ ଅବିଶ୍ୱାସ କରୁଛି କିମ୍ବା ଦୋଷୀ ବୋଲି ମାନୁଛି, ତେବେ ସେଇ କାରଣଟି କେତେ ଦୂର ସତ। ଆଉ ଜୀବନରେ ସେଇ କଥାକୁ ବିଶ୍ୱାସ କରନ୍ତୁ ଯେଉଁ କଥାକୁ ଆପଣ ନିଜ ଆଖିରେ ଦେଖୁଛନ୍ତି। କହିବାକୁ ବା ସମ୍ପର୍କକୁ ଭାଙ୍ଗିବାକୁ ଅନେକ ଲୋକ ଥାଆନ୍ତି। କେବେ ସମ୍ପର୍କ ଯେ ଖୁସିରେ ଚାଲୁଥାଏ, ଏହା କୌଣସି ବି ଲୋକ ଦେଖିକି ସହିପାରନ୍ତି ନାହିଁ। ତେଣୁକରି ଗୋଟେ ଜିନିଷ କହିବାକୁ ଚାହିଁବି ଫ୍ରେଣ୍ଡସ୍, କି ଆପଣମାନେ ନିଜର ସମ୍ପର୍କକୁ ଯଦି ସୁଦୃଢ଼ କରିବା, ଗୋଟେ ହେଲ୍ଦି ସମ୍ପର୍କ ଆପଣଙ୍କର ଚାଲିବା ପାଇଁ ଚାହୁଁଛି, ଆପଣ ଚାହୁଁଛନ୍ତି, ତେବେ ସମ୍ପର୍କକୁ ଯଦି ଆପଣ ସିକ୍ରେଟ୍ ମେଣ୍ଟେନ୍ କରିବେ ଆଉ ଆପଣଙ୍କ ସମ୍ପର୍କକୁ ଆପଣ ନିଜର ବୋଲି ଭାବିବେ, ଆଉ ସେଇ ସମ୍ପର୍କ ମଝିରେ ତୃତୀୟ ବ୍ୟକ୍ତି କିଏ ପଶି ସେ ସମ୍ପର୍କକୁ ଖରାପ ନ କରନ୍ତୁ, ତେବେ ଆପଣ ଅବିଶ୍ୱାସର ମଞ୍ଜିଠାରୁ ଟିକେ ଦୂରେଇ ରହିବେ। କାହିଁକି ଯଦି ଅବିଶ୍ୱାସ ଥରେ ସୃଷ୍ଟି ହୁଏ, ଆଉ ସେ ଜାଗାରେ ବିଶ୍ୱାସ ଆସିପାରେ ନାହିଁ। ଯେପରି କାଚ ଗ୍ଲାସଟି ଭାଙ୍ଗିଗଲେ ଆମେ ତାକୁ ଅଠା ଦେଇ ଯୋଡ଼ି ତ ନେଉ, କିନ୍ତୁ ସେ ଆଗ ପରି ତା'ର ଆକୃତି ଦେଖାଇ ପାରେ ନାହିଁ କି ସୌନ୍ଦର୍ଯ୍ୟ ବଢ଼ାଇ ପାରେ ନାହିଁ। ଠିକ୍ ସେହିପରି ମଣିଷ ଜୀବନର ପ୍ରତ୍ୟେକ ସମ୍ପର୍କ ବି ଠିକ୍ କାଚ ଗ୍ଲାସ୍ ପରି, ଥରେ ଯଦି ଭାଙ୍ଗିଯାଏ ସେ ଆଉ ଯୋଡ଼ି ହୁଏ ନାହିଁ। ଯଦି ବି ଯୋଡ଼ି ହୁଏ, ସେ ଜୀବନରେ ବାସ୍ ସେଇ ଯେଉଁ କାଚର ଦାଗ ପରି, କଟା ଦାଗ ପରି ଜୀବନରେ ମଧ୍ୟ ସେଇ ଦାଗଟିଏ ରହିଯାଏ। ସେଥିପାଇଁ ଗୋଟେ ଜିନିଷ କହିବି ଫ୍ରେଣ୍ଡସ୍, ଯଦି ଆପଣମାନେ ବି ବା ଆପଣମାନଙ୍କ ଜୀବନରେ ସେମିତି କିଏ ଅଛନ୍ତି, ତେବେ ତାଙ୍କ ବିଶ୍ୱାସ ଭାଙ୍ଗନ୍ତୁନି, କାରଣ ବିଶ୍ୱାସ ଭାଙ୍ଗିବା ବହୁତ କଷ୍ଟଦାୟକ ଦିଏ। ତେଣୁ ଗୋଟେ ଜିନିଷ କହିବି ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କୁ କିଛି ସେମିତି ମୋଟିଭେସନ୍ ଦେଇଥାଏ କି ଆପଣମାନଙ୍କ ଲାଇଫ୍ରେ କୌଣସି ଇମ୍ପୋର୍ଟାଣ୍ଟ ଜିନିଷକୁ ଆପଣମାନଙ୍କୁ ଜଣାଇ ଦିଏ, ମୁଁ ଜଣାଇଥାଏ, ତେବେ ମୋ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରିବେ। ରହିଲି, ଜୟ ଜଗନ୍ନାଥ। ଆଶା କରେ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରିବେ।